ଜୟ ଜଗନ୍ନାଥ, ନମସ୍କାର ଦିଦି। ଆଚ୍ଛା, ଆପଣ କୋଉଠୁ ଆସିଥିଲେ? ଆପଣ ନାଁ କ'ଣ ଆଜ୍ଞା? ଏ କ୍ୟାମେରା ସେ ମୁହଁକୁ ଟିକେ କହିବେ।
ସବିତା ପ୍ରଧାନ।
ଆଚ୍ଛା, କୋଉଠୁ ଆସିଥିଲେ ଆଜ୍ଞା?
ଅନୁଗୁଳ।
ଆଚ୍ଛା, ଆପଣ ଏଇ ଯେଉଁ ଜ୍ଞାନ ଗଙ୍ଗା ଦୋକାନରୁ ସବୁ ଜିନିଷ ନେଉଛନ୍ତି, ଆପଣ ହାତରେ ଧରିଥିଲେ ଶଙ୍ଖ ପୁଷ୍ପୀ। ମୁଁ ବି ଆଗରୁ ଶୁଣିଥିଲି ଶଙ୍ଖ ପୁଷ୍ପୀ ମାନେ ବ୍ରେନ୍ ବର୍ଦ୍ଧକ, ମାନେ ଛୋଟ ଛୁଆଙ୍କ ଯେଉଁ ବୁଦ୍ଧି ବଢ଼ିବା ପାଇଁ, ତା ମେମୋରି ବଢ଼ିବା ପାଇଁ, ଯେକୌଣସି ପାଠ ପଢ଼ିଲେ ମନେ ରହିବା ପାଇଁ। ସେଇଟା ମୁଁ ବି ଛୋଟବେଳେ ମୋ ମା ମୋତେ ଆଣିକି ଦେଇଥିଲେ, ମୁଁ ଖାଇଛି, ଜାଣିଛି। ତେଣୁ ଆପଣ ଯେଉଁ ଏଇଠୁ ନେଉଛନ୍ତି, କେତେ ବର୍ଷ ୟୁଜ୍ କରୁଛନ୍ତି?
ନାଇଁ, ଫାଷ୍ଟ ଟାଇମ୍ ନେଉଛି।
ଫାର୍ଷ୍ଟ ଟାଇମ୍ ନେଉଛନ୍ତି। ଆଚ୍ଛା, ଆଉ ଅଲଗା ଜିନିଷ ବି ୟୁଜ୍ କରୁଛନ୍ତି? କେମିତି ଲାଗୁଛି?
ଭଲ ଅଛି।
ଆଚ୍ଛା, ଧନ୍ୟବାଦ। ଯାହା ଆପଣମାନେ, ଧନ୍ୟବାଦ ଦିଦି। ଆପଣ ଦିଦିଙ୍କ ମୁଁ ଶୁଣୁଥିଲେ, ସେ କହୁଥିଲେ ଯେ ଏଇ ଜିନିଷ ତାଙ୍କର ବହୁତ ବଢ଼ିଆ, ଯେତେ ସବୁ ଜିନିଷ ରହୁଛନ୍ତି। ମୁଁ ଆଶା କରୁଛି କି ଆପଣମାନେ ବି ଆସି ଜ୍ଞାନଗଙ୍ଗା ଦୋକାନରୁ କିଛି ଜିନିଷ ନେବେ। ଧନ୍ୟବାଦ, ଜୟ ଜଗନ୍ନାଥ।